କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ବଣ୍ଡାବାଡ଼ି ପଞ୍ଚାୟତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତାର ଅଭିଯୋଗ ଆସିଛି। ଗତ 2 ମାସ ପୂର୍ବେ ଶେଷ ହୋଇଥିବା ବଣ୍ଡାବାଡ଼ିଠାରୁ ଜଙ୍ଗଲଯୋଡ଼ି ପିଚୁ ରାସ୍ତାରୁ ପିଚୁ ଉଠିଯାଇ ମାଟି କାଦୁଅରେ ପରିପୂର୍ଣ୍ଣ ହୋଇଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ପ୍ରାୟ 5 କିଲୋମିଟର ରାସ୍ତାର ପିଚୁ ଦୁର୍ବଳ ମାଟି ଉପରେ କେବଳ ବିଛାଇ ଦିଆଯାଇଛି। ସଠିକ୍ ଭାବରେ ମାଟି, ବାଲି, ଛୋଟ ପଥର ନ ଦେଇ ଅତି ନିମ୍ନମାନର ରାସ୍ତା ନିର୍ମାଣ କରାଯାଇଛି। ଏଣୁ ରାସ୍ତାରେ ଏପରି ପରିସ୍ଥିତି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଥାଉକି କିଛିଦିନ ପୂର୍ବେ ନିମ୍ନମାନର ରାସ୍ତା କାମକୁ ଗ୍ରାମବାସୀମାନେ ବିରୋଧ କରିଥିଲେ ଆଉ ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କିଛି ପଦକ୍ଷେପ ନ ନେଇଥିବା ଯୋଗୁଁ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୈପାରୀଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ରାଜ୍ୟ ବାହାରର ଠିକା ସଂସ୍ଥା ହାତକୁ ଟେକି ଦିଆଯାଇଥିବାର ପ୍ରଶାସନର ନୀରବଦ୍ରଷ୍ଟା ସ୍ପଷ୍ଟ କରୁଛି ଯେ ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ କେତେଦୂର ତତ୍ପର। ଏଣୁ ଏହି ସମସ୍ୟାର ସମାଧାନ ପାଇଁ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।